ହେଇ ଜାଣିଛ ନା, ସେପଟ ପାଲାଟା ମୋର କିଏ ଗୋଟେ ନେଇଯାଇଛି, ଦେଖୁନ। ସେଇଭଳିଆ କବାଟଟା। ସାପ ମାପ ଅଛି ନା କି ସେଇଟା?
ଏତେ ସବୁ ଭଳିଆ। ଏତେ ସବୁ ଭଳିଆ।
ପୁରା ହଉଛି ଏଇଭଳିଆ ଫାଙ୍କା, ଫିର ବି ହଉଛି ଦେଖନ୍ତୁ, ମୁଁ ଏଇଭଳିଆ ରାତିରେ ତା ମୁଁ ଛାଡ଼ି ଦେଇକି ଯାଉଛି। ତା ଭିତରେ ସବୁ ଜିନିଷ ହଉଛି ମୋର ଯେତିକି ଟୋଟାଲି ସବୁ ଜିନିଷ ତାହାରି ଭିତରେ ହିଁ ରୁହେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ତ ସାଙ୍ଗମାନେ, ଯାହା ହଉ ଭଗବାନଙ୍କ ଆଶୀର୍ବାଦ, ମହାପ୍ରଭୁଙ୍କ ଆଶୀର୍ବାଦ, ଆପଣମାନଙ୍କ ଭଲ ପାଇବା ଆଗରେ ମୋ ଦେହ ଧୀରେ ଧୀରେ ବର୍ତ୍ତମାନ ଠିକ୍ ହେବାକୁ ଆସିଲାଣି। ମାନେ ମୁଁ ବିଶ୍ୱାସ ବି କରିପାରୁନାହିଁ ଯେ ଆପଣମାନେ ଏତେ ସାରା ଭଲ ପାଇବା ଦେବେ ବୋଲି। ମାନେ ସତରେ ସାଙ୍ଗମାନେ, ମାନେ ଏତେ ଆପଣମାନେ ମୋ ପାଇଁ ଏତେ କେୟାର କରନ୍ତି, ଏତେ ସାରା ଦିଲଦାର ଦିଲ ସେ ଭଲ ପାଆନ୍ତି, ମାନିଗଲି ୟାର। ମାନେ ମୋ ନିଜ ଲୋକ ବି ସେତିକି ମୋ ପାଇଁ ଚିନ୍ତା କରିନଥିବେ, ଯେଉଁଟା ହେଉଛି ଆପଣମାନେ ସେତିକି ମୋ ପାଇଁ ଚିନ୍ତା କରୁ। ମାନିଗଲି ଯେ ମାନେ କେଉଁ କେଉଁ ଜନ୍ମରେ ମୁଁ ପୁଣ୍ୟ କରିଥିଲି କେଜାଣି, ଯେମିତିକି ଆପଣମାନଙ୍କ ପରି ମୋ ଭାଇ ଭଉଣୀମାନେ ମୁଁ ପାଇଛି, ଯେଉଁମାନେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତି। ଏମିତିକା ବି ତ ମୋ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ନିଜ କାମ ମଧ୍ୟ ବନ୍ଦ କରିଦେଇକି ଡିକେ ହେଇକି ଦେଖା କରିବା ପାଇଁ ଆସିଛନ୍ତି, ଜାଣିଛନ୍ତି? ଏମିତିକା ବି ଭାଇ ଭଉଣୀ ଅଛନ୍ତି, ଦୋକାନ ପାଖକୁ ଆସିଛନ୍ତି, ହସ୍ପିଟାଲକୁ ମଧ୍ୟ ଯାଇକି ଖୋଜୁଛନ୍ତି। ଆଉ କ'ଣ କହିବେ? ଯେତେ ଯାହା ହେଲେ ବି, ଯେତେ ଆଗକୁ ବି ଗଲେ ବି, ମୁଁ ଆପଣମାନଙ୍କ ଋଣ କଦାପି ସାଙ୍ଗମାନେ ମୁଁ ଶୁଝିପାରିବିନି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାଲ ଥକି ଯାଉଛି ଏବେ ବି, ମାନେ ଜ୍ୱର ଛାଡ଼ି ନାହିଁ, କିନ୍ତୁ ହେଉଛି ଫିର୍ ବି କଥା କହିବା ଅବସ୍ଥାରେ ଅଛି, କଥା କହିପାରୁଛି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲିଣି ଯେମିତିକା ଜାଣିଛନ୍ତି। ତ ମୋ ଦୋକାନର ତା କବାଟ ହେରିକା କିଏ ସବୁ ଭାଙ୍ଗି ଭୁଙ୍ଗାକି ନେଇଯାଇଛି। ତ ମୁଁ ଆଜି ଦୋକାନ ପାଖକୁ ମୁଁ ଯାଉଛି, ମିସ୍ତ୍ରୀକି ବି ଡାକିଛି। ତ ଆଜି ଦୋକାନ କାମ କରିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ଟାଇମ୍ ପାଖାପାଖି କେତେ ହେଲାଣି ଦେଖନ୍ତୁ। ଆଜି ଦୋକାନ ଖୋଲିବି କି ନାହିଁ ମୁଁ ସେଇଆ ଭାବୁଛି। ଦେଖନ୍ତୁ, ବର୍ତ୍ତମାନ 10ଟା 7 ହେଲାଣି। ତ ମୁଁ ବର୍ତ୍ତମାନ ଯିବି ଏଇ ଉଳିର, ଭାବୁଛି ଯାଇକି ଦୋକାନ କାମଟା ସାରିଦେବି, ପୁଣି ଉପରେ ଉଳିର ଦୋକାନ କାମଟା କରିତେ ହେବ। ତ ଆପଣମାନେ କେହି ବି ଭିଡ଼ିଓ ସ୍କିପ୍ କରିବେନି, ଚାଲନ୍ତୁ ଦୋକାନ ପାଖକୁ ଯିବି। ମୁଁ କେମିତିକା ବି ରଖିଛି ଆପଣମାନଙ୍କୁ ମୁଁ ଦେଖିବି। ଯେହେତୁ ଗୋଟେ ପାଲା ଥିଲା ମୁଁ ଆପଣଙ୍କୁ ଦେଖିଲି, ଆଉ ଗୋଟେ ପାଲା ହେଉଛି ଫାଙ୍କା। ତ ମୁଁ ତାକୁ କେମିତିକା ଆଡ଼ଜଷ୍ଟ କରିକି ରଖିଥିଲି, ତ ଆପଣମାନଙ୍କୁ ମୁଁ ଗଲେ ଯାଇକି ଦେଖେଇବି। ଯଦି ଥିବ ଯଦି ଦୋକାନ ତ ମୁଁ ଦେଖେଇବି, ନଥିବ ଯଦି ଆଉ କ'ଣ କରିବି? ନିହାତି ଥିବ, କିଛିଟା ଲୋକ ଥାଆନ୍ତି, ସବୁ ଲୋକ ଚୋର ନଥାନ୍ତି କି ସବୁ ଲୋକ ଖରାପ ନଥାନ୍ତି। କିଛିଟା 100 ଜଣରୁ 2 ଜଣ ସେଇଭଳିଆ ଲୋକ ତ ଆମ ଓଡ଼ିଶାର ବହୁତ ମାତ୍ରାରେ। ତ ଆମର ଦୋକାନ ଯେଉଁଠି ହେଉଛି ସେଇ ସାମ୍ନା ଗଳିରେ ହେଉଛି, ଆମେ ହେଉଛୁ ଦୋକାନ ସବୁ ରଖେ। ତ ମୋ ଦୋକାନଟା ଦେଖୁଛନ୍ତି ଯେମିତିକା ସେଇଠି ଅଛି। ଏଇ ଆମର ଆଜି ସନ୍ତୋଷ ଭାଇକୁ କେତେ କହି କୁହାଇକି ଆଜି
ମାନେ ଏତେ ଯେ ଖରାପ, କଣ କରିବୁ ସେଟା ମତେ ମୋ ମାଇଣ୍ଡ କିଛି କାମ କରୁନି।
କ'ଣ?
ସିଚୁଏସନ ଯେ ଏତେ ଖରାପ, କଣ କରିବୁ କଣ ନାହିଁ କିଛି ବୁଝି ହଉନି।
ଆଜି ହଉଛି ଭାଇ ଆମର ହଉଛି କାମ ମୋର କରିବେ, ବହୁତ ଦିନ ପରେ କହି କହି ଭାଇ ଆଜି ହେଇ ଦେଖୁଛ ନା ସନ୍ତୋଷ ଭାଇ? ଭାଇ ଦେଖ।
ପୁରା ଦେଖିକି।
ସେଇଠି ସାଙ୍ଗମାନେ ଦେଖନ୍ତୁ, ଗୋଟେ କବାଟ ନାହିଁ ବୋଲି ହଉଛି ମୁଁ ସେଠି କନା ଗୋଟେ ଦେଇଦେଇଛି। ସେଇଟା କାଢ କାଢ। ଏଟା ଆଉ କ'ଣ କରିବୁ ନା ହେଇ?
ଏଟା ସେ ମୋ ଶଳାରେ ନେଇ ଆସିଛି।
ଦେଖନ୍ତୁ, ପୁରା ହଉଛି ଏଇଭଳିଆ ଫାଙ୍କା, ଫିର୍ ବି ହଉଛି ଦେଖନ୍ତୁ, ମୁଁ ଏଇଭଳିଆ ରାତିରେ ତା ମୁଁ ଛାଡ଼ି ଦେଇକି ଯାଉଛି। ତା ଭିତରେ ସବୁ ଜିନିଷ ହଉଛି ମୋର ଯେତିକି ଟୋଟାଲି ସବୁ ଜିନିଷ ତାହାରି ଭିତରେ ହିଁ ରୁହେ। ଦେଖନ୍ତୁ, ପୁରା ହଉଛି ଏଇଭଳିଆ ଫାଙ୍କା, ଫିର୍ ବି ହଉଛି ଦେଖନ୍ତୁ, ମୁଁ ଏଇଭଳିଆ ରାତିରେ ତା ମୁଁ ଛାଡ଼ି ଦେଇକି ଯାଉଛି। ତା ଭିତରେ ସବୁ ଜିନିଷ ହଉଛି ମୋର ଯେତିକି ଟୋଟାଲି ସବୁ ଜିନିଷ ତାହାରି ଭିତରେ ହିଁ ରୁହେ। ଲକ୍ ଖରାପ ଅଛି, ଯାଉ ଆଜି ଆମର ସନ୍ତୋଷ ଭାଇଙ୍କୁ ବହୁତ କହି କୁହାକି ଆଜି ସେ ଟାଇମ୍ ବାହାର କରିଛନ୍ତି। ଭାଇ ସିନା ଆମର ଛୋଟଟେ, କିନ୍ତୁ ତାଙ୍କ
ବଡ଼ ବଡ଼।
ବହୁତ ବଡ଼। ଦେଖିବା ଆଜି ସନ୍ତୋଷ ଭାଇ କାମ କରିବେ, ବହୁତ ଖର୍ଚ୍ଚ ହେଇଯିବ। ସନ୍ତୋଷ ଭାଇ, ଖର୍ଚ୍ଚ କେତେ ଭିତରେ ହବ?
ମିନିମମ୍ 2 ଘଣ୍ଟା କି 2.5 ଘଣ୍ଟା କହିଥିଲି, ମିନିମମ୍ ପଳେଇବ 4 ଘଣ୍ଟା ପଳେଇବ।
ଏ ଭାଇରେ!
ସିଚୁଏସନ ଆହୁରି ଅଧିକା ବଢି ଯାଇଛି ନା।
ଏ ପୁରା ଟୋଟାଲଟା ଖୋଲା ଯିବ ବୋଧେ।
ବଡିଟା ଖୋଲା ହେଇ ପୁରା ଉପର ଟପ୍ ପୁରା ନୂଆ ପଡ଼ିବ।
ଆରେ ଦେଖୁଛନ୍ତି ନା, କିଛି ଅବସ୍ଥା ନାହିଁ ଟୋଟାଲି। ଦେଖ, ଆଉ ପଛକୁ ଯାଅ। ସବୁ ଜିନିଷ ପୁରା ଭାଙ୍ଗି ଯାଇଛି। ଯେହେତୁ ବହୁତ ପୁରୁଣା ଦୋକାନ ହେଲାଣି, ରିପେୟାରିଂ ବି ମୁଁ ମଝିରେ ମଝିରେ ଥରେ ଥରେ କରେ, କିନ୍ତୁ କ'ଣ କରିବି ଆଉ ଏଥର ଏମିତିକା ସିଚୁଏସନ୍ କରେଇଦେଲେ, ଲାଷ୍ଟକୁ ତା କବାଟ ମବାଟ ତାଡ଼ିକି ନେଇଗଲେ। ତ ମୁଁ ନୂଆ ଗାଡ଼ି ଗୋଟେ ନୂଆରେ କରିବି ବୋଲି ଭାବିଥିଲି, କିନ୍ତୁ ନୂଆରେ କରିବା ଯାକ ସେ ଟାଇମ୍ ମୋତେ ଦେଲେନି, ତ ବାଧ୍ୟ ହେଇକି ମୁଁ ଏଇ ଦୋକାନଟାକୁ ରିପେୟାରିଂ କଲି।
ହଉ ଚାଲ, ନେଇ ଆସ।
ସେଠି ଭାଇ ଚକା ଚକା ନା, ଏଟା ଟିକେ ଫିନିସିଂ ଟିକେ କରିଦବ।
କିଛି ନାହିଁ।
ଏଇଟା ଟିକେ ଜିନିଷ ଗୁଡ଼ା କାଢିଦବା ଏଇଠି। ଜିନିଷ ଗୁଡ଼ା କାଢିଦବା ନା ତାରି ଭିତରେ ଥାଉ।
ସେଇ
ଭାଇ ଯାଅ ସାଙ୍ଗମାନେ, ମୁଁ ଯେମିତି ଆପଣମାନଙ୍କୁ କୁହେ ସବୁବେଳେ ସେ ମତେ ସବୁ ଜାଗାରେ ହଉଛି ମୋ ଭାଇ ଭଉଣୀ ମାନେ ଯେଉଁମାନେ ବି ହେଉଛି ମତେ ବହୁତ ଦିଲ ସେ ସପୋର୍ଟ କରନ୍ତି, ଏଠି ଦୋକାନ ପାଖରେ ହଉ କି ସୋସିଆଲ ମିଡ଼ିଆରେ ହଉ, ସବୁ ଜାଗାରେ ମୋ ଦିଲ ସେ ବହୁତ ସପୋର୍ଟ କରନ୍ତି। ହେଇ ଜାଣିଛ ନା, ସେପଟ ପାଲାଟା ମୋର କିଏ ଗୋଟେ ନେଇଯାଇଛି, ଦେଖୁନ। ସେଇଭଳିଆ କବାଟଟା। ହଁ, ଏଇଟା ମାନେ ମୋର ଟୋଟାଲି ମାନେ ତା ନଟ ଗୁଡ଼ା ଖସି ଯାଇଥିଲା ନା, ଏଇ ଯୋଉ ହଲା ହୁଲିର ପୋଡ଼ି ହେଇଛି ଆଉ ଖସି ଯାଇଛି। ତ ମୁଁ କହିଲି ନା, ଆଉ ଇଏ ତ ଏଇଭଳିଆ କେତେ ଦିନ ରଖିବି? ମୁଁ ସେଇଭଳିଆ ସେଇ କପଡ଼ାଟା ଗୋଡେଇକି ରଖିଥିଲି। ଗୋଟେ ସାର୍ଟ ଗୋଟେ ଥିଲା ନା, ସେ ସାର୍ଟଟା ଗୋଟେ ଆଙ୍କୁଡ଼ି ରଖୁଥିଲି। କାହା ହାବୁଡ଼ରେ ଗୋଟେ। ମୁଁ ସେଥିପାଇଁ କହିଲି ନା ନା ହବନି। ଏଇ ଭାଇଙ୍କୁ ତାପରେ ଡାକିଲେ। ମୁଁ ଭାଇ ତାର କହିଲେ ହଉ ତାହେଲେ ଆଜି ମୁଁ ଫାଙ୍କା ଅଛି। କାଲି ଆମର କରିଥାନ୍ତେ, କିନ୍ତୁ କାଲି ହଉଛି ମୁଁ ଉଠି ପାରିଲିନି, ପୁଣି ଆଜି କରିଦେଇ।
ହଉ ନେଇ ଚାଲ।
ନୂଆ ଗାଡ଼ି ଗୋଟେ କରିବି, ପଇସା ପତ୍ର ହଉ। ଏଇଠି ବା କରିବି, ରିପେୟାରିଂ ହବ। ଏଇ ବା ତମେ ବୁଝିପାରୁନ, ଏଇଠି ବା ବଡ ମିସ୍ତ୍ରୀ। ମିସ୍ତ୍ରୀ ସିନା ଛୋଟ, କିନ୍ତୁ ତା କାମ ବହୁତ ବଡ। ସନ୍ତୋଷ, ଏଇଭଳିଆ ହସ ମଜାକ ଦୁନିଆରେ ଚାଲିଥାଉ।
ଆରେ ଇଏ କିଆ ହେ?
ଭାଇ ମୋର ପୁରା ଦୋକାନଟାକୁ ପୁରା ଟୋଟାଲି ଭାଙ୍ଗି ଦେଲେଣି। ଭାଇ ତମେ
ଆହୁରି ପୁରା ଇଏ ହେଇଗଲା।
ମାନେ କାହିଁକି ଭାଙ୍ଗୁଛ, କଣ ପାଇଁ ତୁମେ?
ଡାକିଲ ଭାଙ୍ଗିବା ପାଇଁ।
ମାନେ ମୁଁ କହିଲି ରିପେୟାରିଂ କରିବି ବୋଲି, ଭାଇ ପୁରା ଟୋଟାଲି ପୁରା ଭାଙ୍ଗିକି ପୁରା ଆଉ ରଖିନାହାନ୍ତି ଗାଡ଼ିକି।
ଆଉ 5 ମିନିଟ୍ ଇଏ ଉପର ଟପ୍ ବି ନଥିବ।
ହାଇରେ, ମୁଁ ଏବେ ଚଳିବି କେମିତି? ଏଇ ଆଜି ଭିତରେ ଏଇ ରିପେୟାରିଂ ହେଇଯିବ ନା ହବନି?
ଚଳିବା, ଆଜି ତ ରାତି 10ରୁ 11 ସାରିକି ଯିବା।
ଏ ନା, ମୁଁ ଦୋକାନ ଖୋଲିବି, ନହେଲେ ମୋ ମାଲ ମୋ ଭାଇ ଭଉଣୀ ମାନେ ଏତେ ଦୂରରୁ ଆସିଛନ୍ତି, ମୁଁ ଘୁରିକି ଯିବେ, ମୁଁ ସେଇଟା କଥା ବି ଚାହିଁବିନି। ଏବେ ବି ଟିକେ ଟିକେ ସାଙ୍ଗମାନେ ଟିକେ ଜ୍ୱର ଅଛି ପୁରା ଟୋଟାଲି, ଏଗୁଡ଼ା ସବୁ ନାହିଁ।
ପୁରା ହାଇରେ, ଆ ଭିତରେ ପିମ୍ପୁଡ଼ି ବାସ କଲେ।
ହାଇରେ। ପିମ୍ପୁଡ଼ି।
ପିମ୍ପୁଡ଼ି।
ଏ ଭଗବାନ!
ପିମ୍ପୁଡ଼ି ଜନ୍ଦା, ଇଏ କିଆ ହେ?
ଦୋକାନର ଅବସ୍ଥା ଦେଖନ୍ତୁ ସାଙ୍ଗମାନେ, କେମିତିକା ହେଇଛି। ଆରେ କାଠର ହାଲତ ନାହିଁ। ଏଇଟା କି କାଠ ଥିଲା?
କି କାଠ କି?
ଆଉ ଗୋଟେ କଥା ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟେ କଥା ମୁଁ ଜଣେଇ ଦଉଛି, ଯେଉଁ ଜିନିଷ ମୁଁ ଠକାମିର ଶିକାର ହେଇଛି, ସେଇଟା ଆପଣମାନେ ଯେମିତି କଦାପି ସେ ଠକାମିର ଶିକାର ନ ହେବେ। ତ ମୁଁ ଆପଣମାନଙ୍କୁ ଜଣେଇ ଦଉଛି, ଯେକୌଣସି କାମ ହଉ, କଦାପି ହେଉଛି ନିଜ ଲୋକଙ୍କ ପାଖରେ ହେଉଛି କଦାପି କରିବେ ନାହିଁ। ନିଜ ଲୋକଙ୍କ ପାଖରେ କରିବେ, ସବୁ ଜାଗାରେ ହେଉଛି ଠକାମିର ଶିକାର ହେବେ। ଯଦି ବି ଆପଣମାନେ ଜାଣିଛନ୍ତି ଠକାମିର ଶିକାର ହେଉଛନ୍ତି, ଫିର ବି କହିବା ପାଇଁ ବି ଟ୍ରାଏ କରୁଛନ୍ତି, କିନ୍ତୁ କହିପାରୁନଥିବେ। ଯଦି କହିବେ ସମ୍ପର୍କ ଖରାପ ହେବ। ତ ସମ୍ପର୍କ ଦୃଷ୍ଟିରୁ ହେଉଛି, କିନ୍ତୁ ହେଉଛି ଏଇଭଳିଆ ହାଲତ ରହୁଛି, ଠକାମିର ଶିକାର ହେବ। ତ ତାଠୁ ବେଟର ନିଜ ଲୋକଙ୍କ ପାଖରେ ହେଉଛି ଆମେ କାମ ନ କରିବାଟା ହେଉଛି ସବୁଠୁ ବେଟର, ନା କ'ଣ ସନ୍ତୋଷ ଭାଇ? ଭାଇଙ୍କୁ ଦେଖନ୍ତୁ, ମୋ ଠେଲା ଯେତିକି ବଡ଼, ଭାଇ ଆମର ସେତିକି ବଡ଼, କିନ୍ତୁ କାମର ପୁରା ଏକ୍ସପର୍ଟ। ଆଜି ପୁରା ଦୋକାନଟାକୁ ପୁରା ବାର ବାଜିଗଲା।
5ଟା ବେଳକୁ ତମ ଦୋକାନ ଗଲେ ଚିହ୍ନି ହବନି।
ହଁ।
5ଟା ବେଳକୁ।
5ଟା ବେଳକୁ ଆରେ ସାପ ମାପ ଅଛି ନା କିଛି ତା?
ଏତେ ସବୁ ଭଳିଆ।
ଆଁ?
ଏତେ ସବୁ ଭଳିଆ।
ହଁ।
ଦୋକାନର ସବୁ ବାବାରେ, ଅସଡ଼ ପା କେତିକି ଦେଖ ଖାଲି। ଏ ବିଛା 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 ଦେଖ। ଏଇଟା ଗୋଟେ ନୂଆ ଆଣିଥିଲି, ୟୁଜ୍ କରିନାହିଁ, କିନ୍ତୁ ଖରାପ ହେଇଯାଇଛି। ଦେଖୁଛ ନା, ଏଇଟା ଗୋଟେ ନୂଆ ଗୋଟେ ଆଣିଥିଲି। ଟୋଟାଲି ଏଇଟା କଦାପି ମୁଁ କେବେ ବି ମୁଁ ୟୁଜ୍ କରିନାହିଁ। ଏଇଟା ଘରକୁ ନେଇଗଲେ ମାଆକୁ ଦେଲେ ହଉଛି ମା ଧୋଇଦେବେ। ମୁଁ ଆଉ ଥରେ ସାଙ୍ଗମାନେ କେବେ ଗୋଟେ ସେପାରେଟ୍ ଭିଡ଼ିଓ ନେଇକି ଆସିବି। ବହୁତ ଜଣ ମୋତେ ପଚାରନ୍ତି, ଭାଇ ତୁମ ଦୋକାନ ଲୋକେସନଟା କେଉଁଠି, ଲୋକେସନଟା କେଉଁଠି? ମୁଁ କହିଦେଉଛି, ବାଲେଶ୍ୱର ହେଉଛି FM college road. ତ ଦେଖିପାରୁଥିବେ ହେଉଛି ଏଇପଟେ ଆମେ ସିଧା ଗଲେ ହେଉଛି FM କଲେଜକୁ ବାଟ, ମାତ୍ର ଏଇଠୁ 100 ମିଟର ଆଗକୁ। ଆଉ ଆପଣଙ୍କ ଭାଇଙ୍କ ଦୋକାନଟା ହେଉଛି ଏଇ ଜାଗାରେ। ସବୁବେଳେ ବି ମାର୍କ କରିବେ, ଦେଖିବେ କଦଳୀ ଗଛ ଗୋଟେ ଅଛି। ଏଇଟା ହେଉଛି ଆମର ladies hostel, FM college girls hostel ହେଉଛି ଏଇଟା। କଦଳୀ ଗଛ ମୂଳରେ ହେଉଛି ଆପଣଙ୍କ ଭାଇ ଦୋକାନ କରିଛି। ଗାଡ଼ିର ହାଲତ ପୁରା ଖୋଲିଦେଲା ପରେ ଦେଖନ୍ତୁ କେମିତିଆ ଦେଖାଯାଉଛି। ଏବେ ଯିବା ଆମେ ଟିକେ ପଟା ହେରିକା ଆଣିବା ପାଇଁ। ଭାଇ ଆମର ହଉଛି ମପାମପି କରୁଛନ୍ତି କ'ଣ କ'ଣ ଆସିବ। ଯାହା ବି କରିବ ଟିକେ କମ ସମ ବଜେଟ୍ ଉପରେ କରିବ। ପଇସା ପତ୍ର ସାଙ୍ଗମାନେ ସତରେ ବି ବହୁତ ଅଭାବ। ସାଙ୍ଗମାନେ, ବର୍ତ୍ତମାନ ଆସିକି କାଠ ପହଞ୍ଚି ଯାଇଛି। ତ ଦେଖନ୍ତୁ, ସବୁ ପୁରା ନୂଆ କାଠ। ଏଇ ବଡିଟା ପୁରା ଟୋଟାଲି ନୂଆ ହେଇଯିବ ବୋଧେ। କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆଜିକା ଭିଡ଼ିଓରେ ତ ମୁଁ ଦେଖିପାରିବିନି, ଆସନ୍ତାକାଲି ଆଉ ଗୋଟେ ନୂଆ ଭିଡ଼ିଓ ଗୋଟେ ଆସିବ, ସେଇଟାରେ ଆପଣମାନେ ଦେଖିବେ। ଗାଡ଼ି ତ ଖୋଲା ହେଇଗଲା, ତାପରେ ହେଉଛି ହେଲା ପରେ କେମିତିଆ ଲାଗୁଛି। ନିହାତି ମୁଁ କିଛି ଗୋଟେ ଭଲ କରିବି। ଆଜି ଦୋକାନ ଖୋଲା ହେଇପାରିବ କି ଖୋଲା ହେଇପାରିବନି ବି ମୁଁ ବି ଜାଣିପାରୁନି। ଟାଇମ୍ ବର୍ତ୍ତମାନ ଦେଖନ୍ତୁ 12ଟା 54 ହେଇଛି ବର୍ତ୍ତମାନ, 12ଟା 54। ହେଲେ ଇଏ ହେଇସାରିଲା ବେଳକୁ ମୋତେ ତ ଲାଗୁଛି ଯେ ଆଜି ଗୋଟେ ଦିନରେ ତ କଦାପି ହେଇପାରିବ ନାହିଁ, ଯେହେତୁ 12ଟା 54 ହେଲାଣି, ମାନେ ଆଉ 3-4 ଘଣ୍ଟା ଭିତରେ ଟୋଟାଲି କ୍ଲିୟର ଟୋଟାଲି ହେଇ ନପାରେ। ଭାଇ, ଆଜି ହବ ନା?
ମାନଙ୍କୁ ମନା କରିଦିଅ, ଆଜି ହେଇପାରିବ, ଆଜି ଆସନି ଦୋକାନ, କାଲିକି ଆସିବ, ପୁରା ନୂଆ ଦୋକାନ, ନୂଆ ମକା ଖାଇବ।
ଏ ମାଲ ମଗେଇ ଦେଇଛି, ମାଲ ଅଛି ବା, ମୋ ଟେନସନ ସେଇଆ, ମାଲ ସେଠି ରହିଛି।
ସେଇଠି
ମାଲ ଆଣି ସାରିଛି ମୁଁ।
ମାଲ ମୁଁ ଫାଷ୍ଟ ମନା କରୁଛି।
ନା, କେମିତି କିସ ନା ନା, ଦୋକାନ ବନ୍ଦ ହେଲେ ମୋ ମୁଣ୍ଡ ଘୁରେଇବ। ଯାହା ବି ହଉ ଗୋଟେ କର। 4ଟା ଯାକ ଟାଇମ୍ ଅଛି। ତ ଦେଖନ୍ତୁ, ଆମ ଜିନିଷପତ୍ର ହଉଛି ମାଲ କାଢିଦେଲା ପରେ କେ ସବୁ ଜାଗାରେ ରହିଛି। ଗୋଟେ ଗାଡ଼ିରେ ଜିନିଷ, ମାନେ ମୋ ଦୋକାନର ସଜ ଦେଖ କେତିକି, ଏ ଚାରିଆଡ଼େ ପୁରା ବିଛେଡ଼ ହେଇକି ପଡ଼ିଛି। ଉଫ୍, ଖରା ବି ସାଙ୍ଗମାନେ ଆଜି ପ୍ରବଳ ଜୋର କରିଛି, ତ ଥଣ୍ଡା ବି ମୋର କଟିବି ନାହିଁ। ତ ସାଙ୍ଗମାନେ, ଗୋଟେ ପ୍ରକାରରୁ ତ ମୋତେ ନିଜକୁ ବହୁତ ଖୁସି ଲାଗୁଛି, ଯାହା ହଉ ଦୋକାନ କାମଟା ମୁଁ କରିଦେଲି। ଯେ ପଟେ ବି ହଉ, ଏପଟେ ହଉ କି ସିଏ କବାଟଟା ନେଲେ ବୋଲି ସିନା ମୁଁ ଦୋକାନ କାମଟା କଲି। କିନ୍ତୁ ନୂଆ ଦୋକାନ ବି ସାଙ୍ଗମାନେ ମୁଁ ବହୁତ ଜଲ୍ଦି କରୁଛି। କିନ୍ତୁ ନୂଆ ଦୋକାନଟା ଏବେ କଲେ 30-40 ହଜାର ଟଙ୍କା ଖର୍ଚ୍ଚ ହେବ, ତ ମୁଁ କିନ୍ତୁ ବହୁତ ଜଲ୍ଦି ମୁଁ କରିଦେବି। ଯାହା ପଇସା ରଖିଥିଲି ତ ଏପଟେ ଖର୍ଚ୍ଚ ମୋର ହେଇଗଲା ଏ ଦୋକାନ ବାବଦକୁ। କିନ୍ତୁ ଏ ଦୋକାନଟା ସାଙ୍ଗମାନେ ମୁଁ ସତରେ କହୁଛି, ମୁଁ ନୂଆ ଦୋକାନ କଲା ପରେ ଏ ଦୋକାନଟି ହେଉଛି ମୁଁ କିଛି ଗୋଟେ ଏମିତି କରିବି ଯେଉଁଟା ହେଉଛି ଆପଣମାନେ ଖୁସି ହେଇଯିବେ ନା। ଦେଖିବେ ଭାଇ, ଗୋଟେ କଲେ ଗୋଟେ ସବୁବେଳେ ବି କହିଛି ମୁଁ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ମୁଁ ସେ ଭଲ ପାଇବାର ଋଣ ମୁଁ ତ ଶୁଝିପାରିବି ନାହିଁ, କିନ୍ତୁ ଯେଉଁ ପଟୁ ହେଲେ ବି ଗୋଟେ ଭଲ କାମ ଅନୁସାରେ ମୁଁ କରିକି ସୁଝେଇବି। ସେଇଟା ଆପଣମାନେ ଖୁସି ହେଇଯିବେ ଯେ ନା ଦେଖ ସତରେ ତା ଦିଲଟା ସେଇଭଳିଆ ପିଓର। ଯେଉଁ ଭାଇ ଭଉଣୀମାନେ ମୋର ନୂଆ କରିକି ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଏ ଭାଇକୁ ହେଉଛି ସପୋର୍ଟ କର। ଦିନେ ନା ଦିନେ ସପୋର୍ଟର ଋଣ ମୁଁ ଯେ ପଟୁ ହେଲେ ମୁଁ ଆପଣମାନଙ୍କୁ କରିକି ସୁଝେଇବି। ତ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଏ ଭାଇ ପ୍ରତି ରହିଛି, ତ ରହିବ ମଧ୍ୟ। ଯେଉଁମାନେ ନୂଆ କରିକି ମୋ ଭାଇ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବଟା ଆଣ୍ଡ ସେୟାର ନିହାତି କରିବେ। ତ ରହିଲି, ଆସନ୍ତାକାଲି ଆସନ୍ତାକାଲି ମୋ ଗାଡ଼ିର ଭିଡ଼ିଓ ଟୋଟାଲି କେମିତି ଆସିଥିବ, ତ ସେ ଭିଡ଼ିଓ ହିଁ ଆସିବ। ମାନେ ଗାଡ଼ିଟା ମୋର କାମ ହେଇସାରିଲା ପରେ କେମିତିକା ଲାଗୁଛି। ତ ରହିଲି, ଜୟ ଜଗନ୍ନାଥ। ଏଇ ଆଜି ହବ ନା ଆଉ ନା କେବେ?